ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ 24 ବର୍ଷର ସାଧନା, ଏଇଟା ଗୋଟେ ବିଶ୍ୱ ଦରବାରରେ ଓଡ଼ିଶାର ଗୌରବ ଆଉ ପରିଚୟକୁ ଆଉ ଦୁଇପାଦ ଆଗେଇ ନେଇଛି। ଓଡ଼ିଶା ସ୍ୱାଧୀନତା ସଂଗ୍ରାମ ଦେଇ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଗଠନ ମଧୁବାବୁଙ୍କର ଅବଦାନ, ଗୋପବନ୍ଧୁ ଦାସଙ୍କର ଅବଦାନ ଓଡ଼ିଶା ଜାତୀୟ ରାଜନୀତିରେ ଗୋଟେ ଗୁରୁତ୍ୱ ଭୂମିକା ପାଳନ କରୁଥିଲା। କିନ୍ତୁ ଓଡ଼ିଶାକୁ ଆଉ ଟିକେ ଆଗକୁ ନେବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ବର୍ଷର ନିରଳସ ନିଷ୍ଠା, ତ୍ୟାଗ, ଉତ୍ସର୍ଗୀକୃତ ମନୋଭାବ ଆଜି ଓଡ଼ିଶାକୁ ଏଭଳି ଏକ ଲାଇଫ୍ ଟାଇମ୍ ଆଚିଭମେଣ୍ଟରେ ନମ୍ବର 1 ହେଉଛି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଲେ, ମହାବାତ୍ୟାର କରୁଣ ଚିତ୍ରରେ ଆସିଲେ, ଯେଉଁଥିରେ 10,000 ଲୋକଙ୍କର ଡେଡ୍ ବଡ଼ିକି ଦେଖିଲେ, ସେ ସେବେଠୁ ନିଷ୍ପତ୍ତି କଲେ ଜିରୋ କାଜୁଆଲିଟି। ଗୋଟେ ଜାତିସଂଘ, ଗୋଟେ ବିଶ୍ୱ ଦରବାର ଆଜି ଜିରୋ କାଜୁଆଲିଟିରେ ନବୀନ ବାବୁଙ୍କ ଦ୍ୱାରା ପ୍ରଭାବିତ ହେଉଛି। ଏପରିକି ଖାଦ୍ୟ ଆତ୍ମସୁରକ୍ଷାରେ ଆମେ ଆଜି ଭାରତବର୍ଷ ଦ୍ୱିତୀୟ ତୃତୀୟ ସ୍ଥାନରେ ଆସୁଛୁ, ଦ୍ୱିତୀୟ କେତେବେଳେ ତୃତୀୟ ଯାଉଛୁ, ଏଇଟା ଆମର ଅତୀତରେ ନଥିଲା। ମହିଳାମାନଙ୍କୁ ସଶକ୍ତିକରଣ କରିବାରେ ଏବଂ 5T ଜରିଆରେ ଶାସନ ପ୍ରଶାସନକୁ କ୍ରିୟାଶୀଳ କରିବାରେ ଓଡ଼ିଶା ଗୋଟିଏ ନୂଆ ପଦକ୍ଷେପ ନେଉଛି ସାରା ଜାତୀୟ ସ୍ତରରେ। ତେଣୁ ଓଡ଼ିଶା ଆଗଉଛି, ଓଡ଼ିଶା ଆଗେଇ ନେବାକୁ ଅଗ୍ରସର ହେଉଛି। ଏ ଆୱାର୍ଡ଼, ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଇଫ୍ ଟାଇମ୍ ଆୱାର୍ଡ଼, ସିଏ 4.5 କୋଟି ଓଡ଼ିଶାବାସୀଙ୍କୁ ଉତ୍ସର୍ଗୀକୃତ କରୁଛନ୍ତି।
କିନ୍ତୁ ସାର୍, ବିରୋଧୀ କହୁଛନ୍ତି ପ୍ରାୟୋଜିତ, ଯେଉଁ ସଂସ୍ଥାମାନେ ଦେଉଛନ୍ତି ପ୍ରାଇଜ୍ ତାଙ୍କର ନାଁ ନାହିଁ, ବେନାମୀ ସଂସ୍ଥା, ସେ ନିଜର ପ୍ରଚାର ପାଇଁ ଏଭଳିଆ ପ୍ରାଇଜ୍ ଦେଉଛନ୍ତି।
ମୁଁ ସମ୍ମାନ ସହିତ ଗଣତନ୍ତ୍ରରେ ତାଙ୍କର ଅଧିକାର ଅଛି, ଗଣତାନ୍ତ୍ରିକ ବ୍ୟବସ୍ଥାରେ, ଯେଉଁଥିରେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଆଉ ବିଚାରପତିମାନେ ଏଥିରେ ସଭ୍ୟ ଅଛନ୍ତି, ତାଙ୍କୁ ଆମେ ଏଭଳି ଭାବରେ କଥାବାର୍ତ୍ତା କରିବା ତାଙ୍କ ହେଉଛି ତାଙ୍କ ମୁହଁରେ ଶୋଭା ପାଏ। କିନ୍ତୁ ଏଇଟା ହେଉଛି ବାସ୍ତବତା ସହିତ ତାର କିଛି ସମ୍ପର୍କ ନାହିଁ।
ଛୋଟ ସଂସ୍ଥା ନୁହେଁ ତାମାନେ।
ତାହେଲେ ଇଣ୍ଡିଆ ଟୁଡେରେ ଯେତେ ସବୁ ଆପଣଙ୍କର ଆସୁଛି କ୍ରାଇଟେରିଆ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହିଁକି ଏକ ନମ୍ବର କରାଯାଉଛି? ଖାଲି ଜଣେ ପ୍ରଚାରରେ ଏକଥା କରିପାରିବନି, ବାସ୍ତବତା ଥିବା ଦରକାର। ଜାତୀୟ ଖାଦ୍ୟ ନିରାପତ୍ତାରେ ଆମେ ଆଜି ଏ ଚିତ୍ର ଆମେ ଦେଉନୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛି। ଡିଜାଷ୍ଟର ମ୍ୟାନେଜମେଣ୍ଟ ଜାତିସଂଘ ଦେଉଛି, ୟୁଏନ୍ଓ ଠିକ୍ ଆଉଛି। ଓମେନ୍ ଏମ୍ପାୱାରମେଣ୍ଟରେ ଆଜି ଜାତିସଂଘ ପ୍ରଶଂସା କରୁଛି, କେନ୍ଦ୍ର ସରକାର ବି ପ୍ରଶଂସା କରୁଛି। 70 ଲକ୍ଷ ମହିଳା SHG group ଜରିଆରେ ଆତ୍ମନିର୍ଭରଶୀଳ ହେଇକି ଉତ୍ପାଦନମୁଖୀ ହେବେ, ଗୋଟେ ବଡ଼ ସମ୍ପୃକ୍ତି ହେବ, 35,000 କୋଟି ଟଙ୍କା ତାଙ୍କୁ ଋଣ ଆକାରରେ ବିନିଯୋଗ କରାଯିବ। ଏଇ ଯେଉଁ participation of women, 50% community of women, ଏଇଟା ତ କମ୍ କଥା ନୁହଁ। 5T ଜରିଆରେ ଆମେ ଆଜି ଶାସନ ପ୍ରଶାସନକୁ ଉତ୍ତରଦାୟିତ୍ୱ, କ୍ରିୟାଶୀଳ, ଆକାଉଣ୍ଟେବିଲିଟି ଏବଂ ତାଙ୍କ ମତାମତ ଭିତରେ ଶାସନ ପ୍ରଶାସନକୁ ନୂଆ ରୂପରେଖ ଦିଆଯାଇପାରୁଛି। ସେ 5T school ଯୋଜନା ହେଉ, ଫାଇଟ୍ ଏଗେନଷ୍ଟ କରପ୍ସନ୍ ହେଉ, ଆକୁ ଲୋକଙ୍କର ମତାମତ ଭିତରେ ନୂଆ ରୂପରେଖ ଯୋଜନା ହେଉ, ନୂଆ ରୂପରେଖରେ ଏଟାର ବାସ୍ତବତାକୁ ଯଦି ଆମେ କେହି ଗ୍ରହଣ ନ କରିପାରିବା, ବିରୋଧୀ ଦଳଙ୍କ ପାଖରେ କୌଣସି ବକ୍ତବ୍ୟ ନାହିଁ, ଏ ବକ୍ତବ୍ୟ ତାଙ୍କ ପାଖରେ ଶୋଭା ପାଏ ନା।